ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ମଳକଣ୍ଟକ ରୋଗୀ କେଉଁ ମାଂସ ଖାଇବା ଦ୍ୱାରା ରୋଗ ଦୁଇଗୁଣା ବଢ଼ିଥାଏ? ଅପସନ୍ ଏ ମାଛ, ଅପସନ୍ ବି ଅଣ୍ଡା, ଅପସନ୍ ସି ଛେଳି ମାଂସ, ଅପସନ୍ ଡି କୁକୁଡ଼ା ମାଂସ। ସାଙ୍ଗମାନେ, ଏହିସବୁ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଛେଳି ମାଂସ। ମଳକଣ୍ଟକ ରୋଗୀ ଛେଳି ମାଂସ ଖାଇବା ଦ୍ୱାରା ରୋଗ ଦୁଇଗୁଣା ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଥଣ୍ଡା ପ୍ରକୃତିର, ଯାହା କଫ ସମୟରେ ଖାଇଲେ କାଶ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି କୁଶଳା ଶାଗ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପୋଇ ଶାଗ। ପୋଇ ଶାଗ ଥଣ୍ଡା ପ୍ରକୃତିର, ଯାହା କଫ ସମୟରେ ଖାଇଲେ କାଶ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅମ୍ଳପିତ୍ତ ବା ଏସିଡିଟି ଦୂର କରିବା ପାଇଁ ପାନମଧୁରୀ ସହିତ କ'ଣ ଚୋବାଇବା ଉଚିତ? ଅପସନ୍ ଏ ଗୁଡ଼, ଅପସନ୍ ବି ମିଶ୍ରି, ଅପସନ୍ ସି ଲୁଣ, ଅପସନ୍ ଡି ହଳଦୀ। ସାଙ୍ଗମାନେ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମିଶ୍ରି। ଅମ୍ଳପିତ୍ତ ବା ଏସିଡିଟି ଦୂର କରିବା ପାଇଁ ପାନମଧୁରୀ ସହିତ ମିଶ୍ରି ଚୋବାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାଡ଼କୁ ଲୁହା ଭଳି ମଜବୁତ କରିବା ପାଇଁ କ୍ୟାଲସିୟମର ଶ୍ରେଷ୍ଠ ଉତ୍ସ କ'ଣ? ଅପସନ୍ ଏ ଗୁଆ, ଅପସନ୍ ବି କାଜୁ, ଅପସନ୍ ସି ଚିନାବାଦାମ, ଅପସନ୍ ଡି ଧଳା ରାଶି। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଧଳା ରାଶି। ହାଡ଼କୁ ଲୁହା ଭଳି ମଜବୁତ କରିବା ପାଇଁ କ୍ୟାଲସିୟମର ଶ୍ରେଷ୍ଠ ଉତ୍ସ ହେଉଛି ଧଳା ରାଶି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାମଳ ରୋଗ ବା ଜଣ୍ଡିସରେ ସବୁଠାରୁ ଶୀଘ୍ର ଆରୋଗ୍ୟ କିଏ ଦେଇଥାଏ? ଅପସନ୍ ଏ ଚାହା, ଅପସନ୍ ବି କ୍ଷୀର, ଅପସନ୍ ସି ଆଖୁରସ, ଅପସନ୍ ଡି କମଳା ରସ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆଖୁ ରସ। କାମଳ ରୋଗ ବା ଜଣ୍ଡିସରେ ସବୁଠାରୁ ଶୀଘ୍ର ଆରୋଗ୍ୟ ଆଖୁ ରସ ଦେଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୁଖିଲା କାଶ ଦୂର କରିବା ପାଇଁ ପାଟିରେ କେଉଁ ଚେର ରଖି ଚୁଚୁମିବା ଭଲ? ଅପସନ୍ ଏ ସର୍ପଗନ୍ଧା, ଅପସନ୍ ବି ଶତାବରୀ, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ଯଷ୍ଟିମଧୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଯଷ୍ଟିମଧୁ। ଶୁଖିଲା କାଶ ଦୂର କରିବା ପାଇଁ ପାଟିରେ ଯଷ୍ଟିମଧୁ ଚେର ରଖି ଚୁଚୁମିବା ଭଲ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ପତ୍ର ସହିତ ଲବଙ୍ଗ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ଥଣ୍ଡା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ହଜମ ଶକ୍ତି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କାଶ। ତୁଳସୀ ପତ୍ର ସହିତ ଲବଙ୍ଗ ଖାଇଲେ କାଶ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧନିଆ ପତ୍ର ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଲଙ୍କା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ମହୁ, ଗୋଲମରିଚ। ଧନିଆ ପତ୍ର ସହିତ ମହୁ ଓ ଗୋଲମରିଚ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୁଆଣି ସହିତ କ'ଣ ଖାଇଲେ ଏସିଡିଟି ଓ ଗ୍ୟାସ୍ ସମସ୍ୟା ହୋଇନଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୋଲମରିଚ, ଅପସନ୍ ଡି କଳା ଲୁଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଳା ଲୁଣ। ଜୁଆଣି ସହିତ କଳା ଲୁଣ ଖାଇଲେ ଏସିଡ଼ିଟି ଓ ଗ୍ୟାସ୍ ସମସ୍ୟା ହୋଇନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଧାରଣ ଲୋକର ପରିସ୍ରା ହଳଦିଆ ହେଉଥିଲେ ସକାଳୁ କେଉଁ ଫଳ ଖାଇଲେ ଠିକ୍ ହୁଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ତରଭୁଜ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତରଭୁଜ। ସାଧାରଣ ଲୋକର ପରିସ୍ରା ହଳଦିଆ ହେଉଥିଲେ ସକାଳୁ ତରଭୁଜ ଫଳ ଖାଇଲେ ଠିକ୍ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ତେନ୍ତୁଳି ଖାଇବା ଦ୍ୱାରା କେଉଁ ଶକ୍ତି ବଢ଼ିଥାଏ? ଅପସନ୍ ଏ ହଜମ ଶକ୍ତି, ଅପସନ୍ ବି ଓଜନ ଶକ୍ତି, ଅପସନ୍ ସି ତ୍ୱଚାର ଶକ୍ତି, ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ତେନ୍ତୁଳି ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଅଧିକା ଖାଇଲେ ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ? ଅପସନ୍ ଏ ତେଲ, ଅପସନ୍ ବି ମାଛ, ଅପସନ୍ ସି ମାଂସ, ଅପସନ୍ ଡି ଅଣ୍ଡା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ତେଲ। ତେଲ ଅଧିକା ଖାଇଲେ ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା କିଡନୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଟମାଟୋ, ଅପସନ୍ ସି ବାଇଗଣ, ଅପସନ୍ ଡି ଫୁଲକୋବି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଫୁଲକୋବି। ଫୁଲକୋବି ପରିବା କିଡନୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ମାତ୍ର 2 ମିନିଟରେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ବାସି ତୋରାଣି, ଅପସନ୍ ବି ଅଳେଇଚ, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ବେକିଂ ସୋଡ଼ା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଲେମ୍ବୁ ପାଣି, ବେକିଂ ସୋଡ଼ା। ଲେମ୍ବୁ ପାଣି ଓ ବେକିଂ ସୋଡ଼ା ଖାଇବା ମାତ୍ର 2 ମିନିଟରେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ ସହ କ'ଣ ମିଶାଇ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଜୁଆଣି, ଅପସନ୍ ବି ହଳଦୀ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଅଳେଇଚ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଜୁଆଣି। ଗୁଡ଼ ସହ ଜୁଆଣି ମିଶାଇ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ପୋକ ଖାଇଲେ କ'ଣ ଲଗାଇଲେ ମଲା ପର୍ଯ୍ୟନ୍ତ ପୁନର୍ବାର ଦାନ୍ତ କଷ୍ଟ ପାଇବେ ନାହିଁ? ଅପସନ୍ ଏ ନିମ୍ବ ମଞ୍ଜି, ଅପସନ୍ ବି ତୁଳସୀ ମଞ୍ଜି, ଅପସନ୍ ସି ତେନ୍ତୁଳି ମଞ୍ଜି, ଅପସନ୍ ଡି ଅଙ୍କ୍ରାନ୍ତି ମଞ୍ଜି। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଙ୍କ୍ରାନ୍ତି ମଞ୍ଜି। ଦାନ୍ତ ପୋକ ଖାଇଲେ ଅଙ୍କ୍ରାନ୍ତି ମଞ୍ଜି ଲଗାଇଲେ ମଲା ପର୍ଯ୍ୟନ୍ତ ପୁନର୍ବାର ଦାନ୍ତ କଷ୍ଟ ପାଇବେ ନାହିଁ। ଧନ୍ୟବାଦ।